ପରିଣତ ବୟସରେ ପାଲଟିଲେ ଛାତ୍ର। ଦିନେ କିଏ ଡାକ୍ତର ଥିଲେ ତ କିଏ ଥିଲେ ଇଞ୍ଜିନିୟର, ଆଉ କିଏ କର୍ମମୟ ଜୀବନରେ ଅନେକ ଛାତ୍ରଙ୍କୁ ଗଢ଼ି ତୋଳିଛନ୍ତି। ଜ୍ଞାନ ଆହରଣ ପାଇଁ କୌଣସି ବୟସ ସୀମା ନାହିଁ। ସେଥିପାଇଁ ତ ଏବେ ସେମାନେ ଜଣେ ଜଣେ ଛାତ୍ର। ଗୋଟିଏ ହଲ୍ରେ ଚାରି ପିଢ଼ିର ପରୀକ୍ଷାର୍ଥୀ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଜୟପୁରରେ। ବୟସର ସୂର୍ଯ୍ୟ ଅସ୍ତ ହୋଇ ଆସୁଛି, ବୟସର ଘଣ୍ଟା ଘଣ୍ଟା ଆଗକୁ ବଢ଼ିଛି, ହେଲେ ସମୟ ସେମାନଙ୍କୁ ଅଟକାଇ ପାରିନି। ସେଥିପାଇଁ ତ ଜୀବନ ଶେଷ ପାହାଚରେ ପାଲଟିଛନ୍ତି ଜଣେ ଜଣେ ପରୀକ୍ଷାର୍ଥୀ। ଧନ କି ଜ୍ଞାନର ଅଭାବ ନାହିଁ, କିନ୍ତୁ ପରୀକ୍ଷା ହଲ୍ରେ ବସି ପରୀକ୍ଷା ଦେଉଛନ୍ତି 60ରୁ 75 ବୟସର ପରୀକ୍ଷାର୍ଥୀ, ତାହା ପୁଣି ପୁଅ ଝିଅ, ନାତି ନାତୁଣୀ ବୟସର ଛାତ୍ରଛାତ୍ରୀଙ୍କ ସହିତ। ଗୋଟିଏ ସ୍ଥାନରେ ଚାରି ପିଢ଼ିର ପରୀକ୍ଷାର୍ଥୀ, ପରୀକ୍ଷା ହଲ୍ରେ 75 ବର୍ଷର ଛାତ୍ର। ଚାଲିଛି ପରୀକ୍ଷା, ଆଖିକୁ ଠିକ୍ ଭାବରେ ଦେଖାଯାଉନାହିଁ, ତଥାପି ଶାନ୍ତି ଶୃଙ୍ଖଳାର ସହିତ ସବୁ ପରୀକ୍ଷାର୍ଥୀ ଲେଖିବାରେ ବ୍ୟସ୍ତ। ଏ ଚିତ୍ର କିଛି ଏକ ଅଲଗା କାହାଣୀ କହୁଛି। ପରୀକ୍ଷାର୍ଥୀଙ୍କୁ ଦେଖନ୍ତୁ, କାହାର ହାତ ଥରୁଛି, ଆଉ କାହାର କଲମ ଧରିବାର ଅଭ୍ୟାସ ନାହିଁ। ତଥାପି କୌଣସି ଚାକିରି ପାଇଁ ନୁହେଁ, ବରଂ ଜୟପୁରରେ ଆୟୋଜିତ ଭାରତୀୟ ସଂସ୍କୃତି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏହି ପ୍ରେରଣାଦାୟୀ ପରୀକ୍ଷାର୍ଥୀ।
ସେ ମଜା ଲାଗିଲା, ମାନେ ସେ ମୋର ଜଣେ ଶିକ୍ଷକ ଥିଲେ, ସେ ତାଙ୍କ ପୁଅ ସହିତ ବିଏ ପରୀକ୍ଷା ଦେଇଥିଲେ। ମୁଁ ସେଭଳିଆ ଟିକେ ଫିଲ୍ କଲି, ଆଉ ପିଲାମାନେ ଅଛନ୍ତି ସାଙ୍ଗରେ, ଟିକେ ମଜା ଲାଗିଲା। ଆଉ
ସେଟା ଗୋଟେ ନିଆରା ଅନୁଭୂତି ଥିଲା, ସେଟା ଗୋଟେ ମଜା ଲାଗିଲା। ସେଟା ଗୋଟେ ଯାହା ହଉ, ଡକ୍ଟର ଗଙ୍ଗାନନ୍ଦ ଗୋଟେ ଚେଷ୍ଟା କରୁଛନ୍ତି ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ।
ଭାରତୀୟ ସଂସ୍କୃତି ପ୍ରତିଯୋଗିତାରେ 40 ଜଣ ପରୀକ୍ଷାର୍ଥୀ ଭାଗ ନେଇଥିଲେ। ଏଥିପାଇଁ କୌଣସି ନିର୍ଦ୍ଧାରିତ ବୟସ ସୀମା ନଥିଲା। ପରୀକ୍ଷା ନିୟନ୍ତ୍ରଣ ଦାୟିତ୍ୱରେ ଥିଲେ ଜଣେ 92 ବର୍ଷୀୟ ଅବସରପ୍ରାପ୍ତ ଅଫିସର। ଗୋଟିଏ ଛାତ ତଳେ ସମସ୍ତଙ୍କୁ ଏକାଠି କରିବାର ମୂଳ ଉଦ୍ଦେଶ୍ୟ ଥିଲା ସମସ୍ତେ ନିଜ ଛାତ୍ର ଜୀବନକୁ ପୁଣି ଥରେ ମନେ ପକାଇବା ଓ ଭାରତୀୟ ସଂସ୍କୃତି ସମ୍ପର୍କରେ ଜ୍ଞାନ ଆହରଣ କରିବା।
ଏକ୍ଜାମ୍ ତ ଭଲ ଲାଗିଲା। ଏଇଟା ତ ମୋର ପ୍ରଥମ ଏକ୍ସପିରିଏନ୍ସ, ଆଉ ମୁଁ ତ କେବେ ଦେଇନି। ବହୁତ ସିନିୟର ସାର୍ ଏବଂ ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କ ସହିତ ଦେଲି। ଏକ୍ଜାମ୍ ମୋର ବହୁତ ଭଲ ଥିଲା ଏବଂ ମୋତେ ବହୁତ ଭଲ ଲାଗିଲା। ଆମେ ତ ଏ ବିଷୟରେ କିଛି ବି ଜାଣିନଥିଲୁ, ଇଏ ଗୋଟେ ନୂଆ ପ୍ରୟୋଗ, ମୋତେ ଭଲ ଲାଗିଲା।
ବହୁତ ସୁନ୍ଦର, ସେମାନେ କିଛି ଡିଷ୍ଟର୍ବାନ୍ସ ହେଇନାହିଁ, ବହୁତ ଭଲ ପରିବେଶରେ ହେଲା। ସେଠି ଜୁନିୟର ଥିଲେ, ସିନିୟର ମଧ୍ୟ ଥିଲେ, ରିଟାୟାର୍ଡ଼ ମୋଠୁ ସାନ ଥିଲେ, ବଡ଼ ଥିଲେ। ମୁଁ ସେଠି ଗୋଟେ ମୋର ଦାୟିତ୍ୱ ଗୋଟେ ଦେଇଥିଲେ, ମୁଁ ସେ ଦାୟିତ୍ୱଟାକୁ, ହଁ, ଦାୟିତ୍ୱଟା ମୁଁ ଠିକ୍ ଭାବରେ ସମ୍ପାଦନ କଲି ବୋଲି ଭାବୁଛି।
ମୋର ଏତେ ଧନ ଦୌଲତ, ଏତେ ସମ୍ପତ୍ତି ଅଛି, ମୋର ଏତେ ବଡ଼ ପରିବାର ଅଛି, ଏଇ ଯେଉଁ ଅହମିକା ଯେଉଁ ଆପଣ ଧରିକିରି ବସିଛନ୍ତି ଏଇ ବୟସରେ, ସେଟାକୁ ଅହମିକାକୁ ଛାଡ଼ି ଗୋଟେ ଥର 18-19 ବର୍ଷର ଗୋଟେ ପିଲା ହେଇଯାଆନ୍ତୁ, ଗୋଟେ ଛାତ୍ର ବା ଛାତ୍ରୀ ହେଇଯାଆନ୍ତୁ। ଏ କଥାକୁ ସମସ୍ତେ ଗ୍ରହଣ କଲେ ଏବଂ ସମସ୍ତେ ପରୀକ୍ଷା ଦେବାକୁ ସ୍ୱୀକାର କଲେ ଏବଂ ପରୀକ୍ଷା ଦେଲେ ମଧ୍ୟ।
ଜୟପୁରରେ ଆୟୋଜିତ ଏହି ପରୀକ୍ଷା ପ୍ରମାଣିତ କରୁଛି ଜ୍ଞାନ ପାଇଁ ବୟସର କୌଣସି ପରିସୀମା ନାହିଁ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁ, କନକ ନ୍ୟୁଜ୍।